ଆଜି ଆମେମାନେ ମେ ମାସ 3 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଦର୍ଶନକୁ ଆମେ ନୂତନ କରୁ, ଆମମାନଙ୍କର ଦର୍ଶନକୁ ଆମେ ନୂତନ କରୁ। କିପରି ଆମେ ନୂତନ କରିବା ଆମମାନଙ୍କ ଦର୍ଶନକୁ? ଦାନିଏଲ ପୁସ୍ତକର ଆମେ 2 ଅଧ୍ୟାୟରେ ଯେତେବେଳେ ଆମେ ଦେଖୁଛେ ଯେ ନବୂଖଦନିତ୍ସରଙ୍କର ଯେଉଁ ବିଚିତ୍ର ସ୍ୱପ୍ନର ବର୍ଣ୍ଣନା କରାଯାଇଥିଲା, ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଦାନିଏଲ ପୁସ୍ତକ 2 ପର୍ବ 2 ଅଧ୍ୟାୟ, 2 ଅଧ୍ୟାୟରେ ଲେଖାଯାଏ ଯେ କିଭଳି ଭାବରେ ନବୂଖଦନିତ୍ସର ତାଙ୍କର ଦର୍ଶନକୁ, ବିଚିତ୍ର ପ୍ରକାର ସ୍ୱପ୍ନକୁ ବର୍ଣ୍ଣନା କରାଯାଇଛି, ଆମେ ସେଇଠାରେ ପଢ଼ିବା ପାଇଁ ପାଉଛେ।
ସ୍ୱପ୍ନର ଅର୍ଥ।
ହଁ, ସେ ସେହି ସ୍ୱପ୍ନକୁ ପାଶୋରି ଯାଇଥିଲେ। ଯେତେବେଳେ ପରମେଶ୍ୱର ତାଙ୍କୁ ସେ ସ୍ୱପ୍ନ ଦେଖାଇଥିଲେ, ସେ ରାଜା ନବୂଖଦନିତ୍ସର ତାହାଙ୍କର ସ୍ୱପ୍ନକୁ ସେ ସେଇ ସ୍ୱପ୍ନକୁ ସେ ପାଶୋରି ଯାଇଥିଲେ ଓ ମନ ଭିତରେ ଉଦ୍ବିଗ୍ନ ହେବାକୁ ଲାଗିଲେ। ତାଙ୍କର ସେ ନିଦ୍ରାରେ ବାଧା ସୃଷ୍ଟି ହେଲା। ସେ ଭୁଲି ଯାଇଛନ୍ତି, ଆଉ ଯେତେବେଳେ ମନ ଭିତରେ ସେ ଉଦ୍ବିଗ୍ନ ହେବାକୁ ଲାଗିଲା, ତାହାଙ୍କର ନିଦ୍ରାରେ ବାଧା ସୃଷ୍ଟି ହେଲା। ଆଉ ସେ ସ୍ୱପ୍ନ ଓ ତହିଁର ଅର୍ଥ ପ୍ରକାଶ କରିବା ନିମନ୍ତେ ପଣ୍ଡିତ ଓ ଆଉ ଗଣକମାନଙ୍କ ପାଖକୁ ଆଜ୍ଞା ଦେଲେ। ଯେଉଁମାନେ ଗଣନା କରନ୍ତି ଏବଂ ପଣ୍ଡିତମାନଙ୍କ ପାଖକୁ ଆଜ୍ଞା ଦେଲେ। କିଏ? ସେ ରାଜା ନବୂଖଦନିତ୍ସର ନା ନାହିଁ? ଆଉ ସଙ୍ଗେ ସଙ୍ଗେ ତାହାର ଅର୍ଥ ପ୍ରକାଶ କରିବା ପାଇଁ, ଆଉ ସେ ସ୍ୱପ୍ନ କ'ଣ ଥିଲା, ଆଉ ସେ ସ୍ୱପ୍ନର ଅର୍ଥ କ'ଣ ଅଟେ, ତାହାଙ୍କୁ ଭାରି ଚିନ୍ତିତ ଲାଗିଲା, ଚିନ୍ତିତ ଲାଗିଲା। ଆଉ ନିଦ୍ରା ଆସିଲା ନାହିଁ, ନିଦ୍ରାରେ ବାଧା ସୃଷ୍ଟି ହେଲା। ହଁ, ମନ ଭିତରେ ଉଦ୍ବିଗ୍ନତା ସୃଷ୍ଟି ହେଲା ଯେ ଏ ସ୍ୱପ୍ନର ଅର୍ଥ କ'ଣ। ଆଉ ସେ ସେଇ ସ୍ୱପ୍ନର ଅର୍ଥକୁ ଆମେ ଦାନିଏଲ ପୁସ୍ତକ 2 ଅଧ୍ୟାୟରେ ଆମେ ଦେଖିବା ପାଇଁ ପାଉଛୁ କିଭଳି ଭାବରେ ସେ ସ୍ୱପ୍ନକୁ ବର୍ଣ୍ଣନା କରାଯାଇଛି। ଯେତେବେଳେ ସେ ସ୍ୱପ୍ନ ଓ ତହିଁର ଅର୍ଥ ପ୍ରକାଶ କରିବା ନିମନ୍ତେ ପଣ୍ଡିତ ଓ ଗଣକମାନଙ୍କୁ ଆଜ୍ଞା ଦେଲେ, ନଚେତ୍ ସେମାନଙ୍କୁ ଖଣ୍ଡ ଖଣ୍ଡ କରି କଟାଯିବ ଓ ସେମାନଙ୍କର ଗୃହ ଖତରାଶି ହେବ ବୋଲି ରାଜା ଆଜ୍ଞା ଦେଲେ। ଯିଏ ନ କହିପାରିବ ସେ ସ୍ୱପ୍ନର ଅର୍ଥ, ଆମେ କ'ଣ କରିବା? ତାକୁ ଆମେ ମାରି ପକାଇବା। ତାକୁ ଆମେ ଖଣ୍ଡ ଖଣ୍ଡ କରି ଆମେ ତାକୁ ମାରି ପକାଇବା ଏବଂ ତାକୁ କାଟି ଯେ କଟା ଦିଆଯିବ ଏବଂ ତାଙ୍କ ଗୃହ, ସେମାନଙ୍କ ଗୃହରେ ଖତ ରାଶି କେବଳ ଲେଖା ସେଇମାନେ ହେବ। ତ ରାଜା ଏ ଆଜ୍ଞା ଦେଲେ, ଅନେକ ଲୋକମାନେ ଭୟଭୀତ ହେଲେ, କ'ଣ କରିବା ଆମେ? ଯେତେବେଳେ ସେ ଡାକିଲେ ପଣ୍ଡିତମାନଙ୍କୁ ଏବଂ ଗଣକ ଲୋକମାନଙ୍କୁ ଆଜ୍ଞା ଦେଲେ, ସେମାନେ ମଧ୍ୟ ଆସିଲେ ଏବଂ ସେମାନଙ୍କୁ ଖଣ୍ଡ ଖଣ୍ଡ କରି କଟାଯିବାର ଧମକି କେତେ ବିଚିତ୍ର ଲାଗୁଛି। ତାହାଙ୍କର ପାଶୋରି ଯିବା ଗୁଣ ପାଇଁ ସେମାନଙ୍କୁ ଦୋଷ ଦେବା ଉଚିତ ଥିଲା କି? ଯଦି ରାଜା ନିଜେ ଭୁଲି ଯାଇଛନ୍ତି, ବୁଝିପାରୁନାହାନ୍ତି, ତାହେଲେ କ'ଣ ସେ ଅନ୍ୟମାନଙ୍କୁ ଖଣ୍ଡ ଖଣ୍ଡ କରି କଟା ଦିଆଯିବା ପାଇଁ ଧମକ ଦେବାଟା କ'ଣ ଠିକ୍ ଥିଲା କି? ହଁ? ସେ ଠିକ୍ ନଥିଲା। ଆଜି ଦିନରେ ମଧ୍ୟ ଅନେକ ସେଇ ନବୂଖଦନିତ୍ସରଙ୍କ ପରି ଅନେକ ଲୋକ ଅଛନ୍ତି ଆଜି ଦିନରେ, ଯେଉଁମାନେ କି ଈଶ୍ୱରଙ୍କ ପ୍ରଦତ୍ତ ସ୍ୱପ୍ନ ଓ ଦର୍ଶନକୁ ଭୁଲି ଯାଆନ୍ତି। ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ରାଜ୍ୟଙ୍କୁ ରାଜ୍ୟ, ସାମର୍ଥ୍ୟ, କ୍ଷମତା ଓ ମହିମାରେ ଦେଇଥିଲେ। ଆମେ ଦାନିଏଲ ପୁସ୍ତକ ସେଇଟା 2 ପର୍ବ ତାର 37 ପର୍ବ ଏବଂ 38 ପଦରେ ପଢ଼ିବା ପାଇଁ ପାଉଛେ। ସେଇ ସ୍ୱର୍ଗସ୍ଥ ପରମେଶ୍ୱର ସେ ରାଜାଙ୍କୁ କ'ଣ ଦେଇଥିଲେ? ରାଜ୍ୟ ଦେଇଥିଲେ, ସାମର୍ଥ୍ୟ ଦେଇଥିଲେ, କ୍ଷମତା ଦେଇଥିଲେ ଓ ମହିମା ଦେଇଥିଲେ। ପଢ଼ ସେ ବିଷୟ, ଦାନିଏଲ ପୁସ୍ତକ ତାର 2 ପର୍ବ 37 ପର୍ବ, 37 ପଦ ଏବଂ 38 ପଦ ପଢ଼।
ସ୍ୱପ୍ନଟି ଏହି, ଏବେ ଆମ୍ଭେମାନେ ମହାରାଜାଙ୍କ ଛାମୁରେ ତହିଁର ଅର୍ଥ ଜଣାଇବୁ।
ଏବେ
ହେ ମହାରାଜ, ଆପଣ ରାଜାଧିରାଜ, ସ୍ୱର୍ଗସ୍ଥ ପରମେଶ୍ୱର ଆପଣଙ୍କୁ ରାଜ୍ୟ, ପରାକ୍ରମ, କ୍ଷମତା ଓ ମହିମା ଦେଇଅଛନ୍ତି।
ସ୍ୱର୍ଗସ୍ଥ ପରମେଶ୍ୱର ତାଙ୍କୁ କ'ଣ ଦେଇଛନ୍ତି? ରାଜ୍ୟ ଏବଂ ସାମର୍ଥ୍ୟ, କ୍ଷମତା ଏବଂ
ପରାକ୍ରମ ମହିମା ଦେଇଅଛନ୍ତି।
ପରାକ୍ରମ, ମହିମା ଦେଇଅଛନ୍ତି। ଏଠି ଆମେ ଦେଖୁ
ଆଉ ଯେକୌଣସି ସ୍ଥାନରେ ମନୁଷ୍ୟ ସନ୍ତାନଗଣ ବାସ କରନ୍ତି, ସେ ସ୍ଥାନସ୍ଥ ଭୂଚର ପଶୁଗଣ ଓ ଆକାଶର ପକ୍ଷୀଗଣକୁ ସେ ଆପଣଙ୍କ ହସ୍ତରେ ସମର୍ପଣ କରିଅଛନ୍ତି।
ହଁ, ପରମେଶ୍ୱର ସମସ୍ତ ବିଷୟ କାହାକୁ ଦେଇଥିଲେ? ସେ ରାଜାକୁ ଦେଇଥିଲେ, ନବୂଖଦନିତ୍ସରକୁ ଦେଇଥିଲେ। କିନ୍ତୁ ସେ ଆଜି ଭୁଲି ଯାଇଅଛନ୍ତି ପରମେଶ୍ୱରଙ୍କ ଦର୍ଶନକୁ, ସେ ସ୍ୱପ୍ନକୁ ଆଜି ଭୁଲି ଯାଇଅଛନ୍ତି।
980 ଭାବରେ।
କି ନାହିଁ? ତ ଆମର ପରମେଶ୍ୱର ଆମ୍ଭମାନଙ୍କୁ ମହାନ ରାଜ୍ୟ, ମହାନ କ୍ଷମତା, ମହାନ ବଳ, ମହାନ ମହିମା ଓ ମହାନ ପ୍ରତାପରେ ପ୍ରତିଜ୍ଞା ଦେଇଛନ୍ତି। ଆମର ସ୍ୱର୍ଗୀୟ ଆହ୍ୱାନ ବାବିଲ ରାଜାଙ୍କର ସ୍ୱପ୍ନଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଠାରୁ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ, ପରମେଶ୍ୱର କୁହନ୍ତି। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ମହାନ ରାଜ୍ୟ, କ୍ଷମତା, ବଳ, ମହିମା, ପ୍ରତାପର ପ୍ରତିଜ୍ଞା ଦେଇଅଛନ୍ତି। କିନ୍ତୁ ଆମର ସ୍ୱର୍ଗୀୟ ଆହ୍ୱାନ ବାବିଲ ରାଜାର ସ୍ୱପ୍ନ ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପରମେଶ୍ୱର କୁହନ୍ତି, ତାଠୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେହେତୁ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଯଦି ଆମେ ଆପଣା ସ୍ୱର୍ଗୀୟ ଆହ୍ୱାନକୁ ଭୁଲି ଯାଉଛୁ, ତାହେଲେ ଆମ୍ଭେମାନେ ମଧ୍ୟ ସେଇ ରାଜା ତୁଲ୍ୟ ନିର୍ଦ୍ଦୋଷ ଲୋକମାନଙ୍କୁ ଖଣ୍ଡ ଖଣ୍ଡ କରି କାଟିବାକୁ ପ୍ରୟାସ କରିବା। ସେ ରାଜା ତୁଲ୍ୟ ରାଜା କ'ଣ କଲେ? ମୁଁ ଭୁଲି ଯାଇଛି, ମୁଁ କିଛି ବୁଝିପାରୁନି, ଏହାର ଅର୍ଥ କ'ଣ ମୋତେ କୁହ। ଯେ ଯିଏ ନ କହିବ, ଆମେ ତାକୁ କ'ଣ କରିବା? ଖଣ୍ଡ ଖଣ୍ଡ କରି କାଟି ପକାଇବା। ସେମାନେ ନିର୍ଦ୍ଦୋଷ ଥିଲେ, ଯାହାକୁ ମାରିବେ ରାଜା କହୁଛନ୍ତି, ସେମାନେ କ'ଣ କରିଥିଲେ? ହଁ।
ସେ କୁହନ୍ତୁ, ତାଙ୍କ ସ୍ୱପ୍ନର ଅର୍ଥ ନ କହିପାରିଲେ ତାଙ୍କୁ ମାରିବା ପାଇଁ ପଡ଼ିବ।
ବାସ୍। ତ ଯଦି ଆମେ ଆପଣା ସ୍ୱର୍ଗୀୟ ଆହ୍ୱାନକୁ ଭୁଲି ଯାଉ, ତାହେଲେ ଆମେମାନେ ମଧ୍ୟ ସେଇ ରାଜା ତୁଲ୍ୟ ନିର୍ଦ୍ଦୋଷ ଲୋକମାନଙ୍କୁ ଖଣ୍ଡ ଖଣ୍ଡ କରି କାଟିବାକୁ ପ୍ରୟାସ କରିବା ତାହାଙ୍କ ପରି। ତ ନବୂଖଦନିତ୍ସରଙ୍କର ବାସ୍ତବରେ ଆପଣା ସ୍ୱପ୍ନକୁ ଭୁଲି ଯାଇଥିଲେ। ବାସ୍ତବରେ ନବୂଖଦନିତ୍ସର କ'ଣ କରିଥିଲେ? ନିଜ ଯେଉଁ ସ୍ୱପ୍ନ, ପରମେଶ୍ୱର ତାଙ୍କୁ ଦର୍ଶନ ଦେଇଥିଲେ, ଯେଉଁ ସ୍ୱପ୍ନ ଦେଖୁଥିଲେ, ସେୟାକୁ ସେ ଭୁଲି ଯାଇଥିଲେ, ସେ ମନ ନଥିଲା ତାଙ୍କର। ମାତ୍ର ଆଧୁନିକ ନବୂଖଦନିତ୍ସର ସୁବିଧା ଅନୁସାରେ ଦର୍ଶନ ଓ ଆହ୍ୱାନକୁ ଭୁଲିଯିବା ପାଇଁ ପ୍ରୟାସ କରନ୍ତି ଏଇ ଆଧୁନିକ ଯୁଗରେ। ସେତେବେଳେ ତ ସେ ନବୂଖଦନିତ୍ସର ବାସ୍ତବରେ ଆପଣା ସ୍ୱପ୍ନକୁ ସେ ଭୁଲି ଯାଇଥିଲା, କିନ୍ତୁ ଏଇ ଆଧୁନିକ ଯୁଗରେ ଅନେକ ନବୂଖଦନିତ୍ସରଙ୍କ ପରି ଅନେକ ଲୋକ ଅଛନ୍ତି। ସେ ନବୂଖଦନିତ୍ସର ସୁବିଧା ଅନୁସାରେ ଦର୍ଶନ ଓ ଆହ୍ୱାନକୁ ଭୁଲିଯିବା ପାଇଁ ପ୍ରୟାସ କରନ୍ତି, ଭୁଲିଯିବା ପାଇଁ ପ୍ରୟାସ କରନ୍ତି, ଯେପରିକି ସେମାନେ ଆପଣା ଆଗ୍ରହ ଓ ଯୋଜନାକୁ ସଫଳ କରିପାରନ୍ତି। ଆଗ୍ରହ, ଯୋଜନା କାହାର? ଆମମାନଙ୍କର ନିଜର ଯୋଜନା, ନିଜର ଆଗ୍ରହକୁ ସଫଳ କରିବା ନିମନ୍ତେ ଆମେ ପରମେଶ୍ୱରଙ୍କର ଦର୍ଶନକୁ ଆମେ କ'ଣ କରିଥାଉ? ଭୁଲି ଯାଇଥାଉ। ଆମେମାନେ ମଧ୍ୟ ବିଳମ୍ବ ହେବା ପୂର୍ବରୁ ଆପଣା ଦର୍ଶନକୁ ନୂତନ କରିବା ଓ ସ୍ୱର୍ଗୀୟ ଆହ୍ୱାନକୁ ଉତ୍ତର ଦେବା ଆବଶ୍ୟକ ଅଟେ, ପରମେଶ୍ୱର କୁହନ୍ତି। ଆଜି ଆମେମାନେ ମଧ୍ୟ ପରମେଶ୍ୱରଙ୍କ ଦର୍ଶନକୁ ଭୁଲି ଯାଉଛେ, ପରମେଶ୍ୱରଙ୍କ ଯୋଜନାକୁ, ପରମେଶ୍ୱରଙ୍କର ଆଗ୍ରହକୁ ଆମେମାନେ କ'ଣ କରୁଛେ? ଭୁଲି ଯାଉଛେ। ଆମେମାନେ କ'ଣ କରୁଛେ? ନିଜ ଆଗ୍ରହ, ନିଜ ଯୋଜନାକୁ ଆମେ ସଫଳ କରିବା ନିମନ୍ତେ ପ୍ରୟାସ କରୁଛେ, ନିଜର, ପରମେଶ୍ୱରଙ୍କର ନୁହେଁ। ଏ ସମସ୍ତ ଭୁଲ ଅଟେ। ପରମେଶ୍ୱର କୁହନ୍ତି, ଆମେମାନେ ମଧ୍ୟ ବିଳମ୍ବ ହେବା ପୂର୍ବରୁ, ଆମମାନେ ବିଳମ୍ବ ହେବା ପୂର୍ବରୁ ପରମେଶ୍ୱର କୁହନ୍ତି, ଆପଣା ଦର୍ଶନକୁ ତୁମେ କ'ଣ କର? ନୂତନ କର। ପରମେଶ୍ୱରଙ୍କ ଦର୍ଶନ ଯାହା, ତାଙ୍କୁ ଆମେ ତାହାଙ୍କ ଦର୍ଶନ ଚାଲିବା ଆବଶ୍ୟକ ଅଟେ। ଆମେମାନେ ଆମ ଯୋଜନା, ଆମର ଆଗ୍ରହକୁ ପରିପ୍ରକାଶ କରିବା ଆବଶ୍ୟକ ନାହିଁ, ତା ସାଙ୍ଗରେ ଦୌଡ଼ିବା ଆବଶ୍ୟକ ନାହିଁ, ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ ପରମେଶ୍ୱରଙ୍କର ଆଗ୍ରହ, ପରମେଶ୍ୱରଙ୍କ ଯୋଜନା, ତାହାଙ୍କ ଇଚ୍ଛାରେ ଆମେ ଦୌଡ଼ିବାର ଅଛି, ତାହାଙ୍କ ଦର୍ଶନକୁ ନୂତନ କରିବାର ଅଛି। ସେ ଆମମାନଙ୍କୁ କ'ଣ କ'ଣ ଦେଇଛନ୍ତି? କ୍ଷମତା ଦେଇଛନ୍ତି, ମହାନ ରାଜ୍ୟ, କ୍ଷମତା, ବଳ, ମହିମା, ପ୍ରତାପର ପ୍ରତିଜ୍ଞା, ଏ ସମସ୍ତ ବିଷୟ ଆମମାନଙ୍କୁ ଦେଇଛନ୍ତି। ଆମେ ତାହାଙ୍କ ରାଜ୍ୟ ନିମନ୍ତେ କାର୍ଯ୍ୟ କରିବା ଆବଶ୍ୟକ ଅଟେ, ଆମମାନଙ୍କ ନିମନ୍ତେ ନୁହେଁ। ଆମମାନଙ୍କର ଦର୍ଶନ, ଆମ ନିଜର ଦର୍ଶନ, ଆମମାନଙ୍କର ଆଗ୍ରହ, ଆମମାନଙ୍କ ଯୋଜନାକୁ ସଫଳ କରିବା ଆବଶ୍ୟକ ନୁହେଁ, ପରମେଶ୍ୱର କରିବା ଆବଶ୍ୟକ ଅଟେ। ତ ଦାନିଏଲଙ୍କ ନିମନ୍ତେ ପରମେଶ୍ୱରଙ୍କ ନାମରେ ଧନ୍ୟବାଦ ହେଉ। ସେ ଯତ୍ନରେ ପରମେଶ୍ୱରଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଯେ ପର୍ଯ୍ୟନ୍ତ ସ୍ୱପ୍ନ ଓ ତହିଁର ଅର୍ଥ ପ୍ରକାଶ ପାଇନଥିଲା, ସେ ରାଜାଙ୍କ ଏବଂ ତାହାଙ୍କ ସ୍ୱପ୍ନ ବିଷୟରେ ସ୍ମରଣ କରାଇଲେ ଓ ତାହାର ଅର୍ଥ ମଧ୍ୟ ପ୍ରକାଶ କଲେ। ହାଲେଲୁୟା। ଏଠି ଆମେ ଦାନିଏଲକୁ ଦେଖୁଛେ, ସେ ଯତ୍ନରେ ପରମେଶ୍ୱରଙ୍କର ଅନ୍ୱେଷଣ କରିବାକୁ ଲାଗିଲେ, ଯତ୍ନର ସହକାରେ। କାହାର ଅନ୍ୱେଷଣ କଲେ? ଆମେମାନେ କାହାର ଅନ୍ୱେଷଣ କରୁଛେ? ଜଗତର। ଆମେମାନେ ପରମେଶ୍ୱରଙ୍କ ଅନ୍ୱେଷଣ କରିବାର ଅଛି। ଦାନିଏଲ କ'ଣ କଲେ? ଅତି ଯତ୍ନର ସହିତ କ'ଣ କଲେ? ପରମେଶ୍ୱରଙ୍କ ଅନ୍ୱେଷଣ କଲେ। ଆମେ ଅତି ଯତ୍ନର ସହିତ ଆମେ ନିଜର ଅନ୍ୱେଷଣ କରୁଛେ, ମାନେ ଜଗତର ଅନ୍ୱେଷଣ କରୁଛେ। ଏଇଟା ହେଉଛି ଆମମାନଙ୍କ ପାଇଁ ଭୁଲ ଅଟେ। ପରମେଶ୍ୱର ଏହା ଚାହାନ୍ତି ନାହିଁ। ତ ଯେ ଯତ୍ନରେ ପରମେଶ୍ୱର ଅନ୍ୱେଷଣ କରିବାକୁ ଲାଗିଲେ, ଆଉ ଯେ ପର୍ଯ୍ୟନ୍ତ ସେ ସ୍ୱପ୍ନ ଓ ତହିଁର ଅର୍ଥ ପ୍ରକାଶ ପାଇନଥିଲା, ସେ ରାଜାଙ୍କ ସହିତ ସ୍ୱପ୍ନ ବିଷୟରେ ସ୍ମରଣ କରାଇ ଆଉ ତାହାର ଅର୍ଥକୁ ମଧ୍ୟ ରାଜାଙ୍କ ସମ୍ମୁଖରେ ସେ ପ୍ରକାଶ କଲେ। ଦାନିଏଲ ପ୍ରକାଶ କଲେ ଆଉ ସ୍ମରଣ କରାଇଲେ, ସ୍ୱପ୍ନର ଅର୍ଥ ସ୍ମରଣ କରାଇଲେ, ଆଉ ସ୍ୱପ୍ନକୁ ମଧ୍ୟ, ସ୍ୱପ୍ନର ଅର୍ଥ କ'ଣ ମଧ୍ୟ ସେ ରାଜାଙ୍କ ଆଗରେ ପ୍ରକାଶ କଲେ। କିଏ କଲେ? ଦାନିଏଲ କଲେ। ଦାନିଏଲ ପାଖରେ ଏତେ ଜ୍ଞାନ କେଉଁଠୁ ଆସିଲା? ଦାନିଏଲ କେମିତି ଜାଣିପାରିଲେ ସମସ୍ତ ବିଷୟ? କାରଣ ସେ ଅତି ଯତ୍ନ ସହିତ ପରମେଶ୍ୱରଙ୍କର ଅନ୍ୱେଷଣ କରୁଥିଲେ, ସେଥିପାଇଁ ସେ ଜାଣିପାରିଲେ କି ନାହିଁ? ଯଦି ଆମେମାନେ ଅତି ଯତ୍ନ ସହିତ ପରମେଶ୍ୱରଙ୍କର ଅନ୍ୱେଷଣ କରିବା, ତାହେଲେ ଆମେମାନେ ମଧ୍ୟ ସମସ୍ତ କାର୍ଯ୍ୟ, ଅସମ୍ଭବ ସମ୍ଭବ କାର୍ଯ୍ୟ ଆମେ କରିପାରିବା, ଅସମ୍ଭବ ସମ୍ଭବ ଆମେ କରିପାରିବା। ଯାହାଦ୍ୱାରା କି ଅନେକ ଲୋକ ମୃତ୍ୟୁ ମୁଖରୁ ବଞ୍ଚିତ ହେଲେ। ଦାନିଏଲ ଏ ସମସ୍ତ ପ୍ରକାଶ କରିବା ଦ୍ୱାରା ଅନେକ ଲୋକ ମୃତ୍ୟୁରୁ ବଞ୍ଚିତ ହେଲେ, ନହେଲେ ରାଜା ସମସ୍ତଙ୍କୁ ମାରି ଦେଇଥାନ୍ତା। ଆଜି ଦାନିଏଲଙ୍କ ପାଇଁ ଅନେକ ଲୋକ ଆଜି ବଞ୍ଚି ପାରିଲେ। ତ ଆମ ପାଇଁ ଦାନିଏଲର ଆବଶ୍ୟକତା ଅଛି, ଆମ ପାଇଁ ମଧ୍ୟ ଦାନିଏଲର ଆବଶ୍ୟକତା ଅଛି, ଯାହାର ନିବାସ ମାଂସ ଦେହରେ ନୁହେଁ, ଯେଉଁମାନେ ଆପଣା ଶରୀରକୁ ମାରିଥାନ୍ତି। ଏଭଳି ସାଧୁମାନେ କେବଳ ପରମେଶ୍ୱରଙ୍କ ଲୋକଙ୍କର ହଜାଇଥିବା ଦର୍ଶନକୁ ପୁନର୍ବାର ସ୍ମରଣ କରାଇବା ନିମନ୍ତେ ସହାୟକ ହୋଇପାରିବେ। ପରମେଶ୍ୱରଙ୍କ ନାମ ଗୌରବ। ଯାହାର ନିବାସ ମାଂସ ଦେହରେ ନୁହେଁ, ଶାରୀରିକରେ ନୁହେଁ, ଜଗତରେ ନୁହେଁ, ଆଉ ମାଂସରେ ନୁହେଁ, ତାହେଲେ କେଉଁଠିରେ ଆମର ବାସ ହେବା ଆବଶ୍ୟକ? କେଉଁଠିରେ? ଆତ୍ମାରେ। କେଉଁଠିରେ ହେବା ଆବଶ୍ୟକ? ଆତ୍ମାରେ, ମାଂସରେ ନୁହେଁ। ଆମର ନିବାସ ମାଂସରେ, ମାଂସ ଦେହରେ ନୁହେଁ। ଆମ ଯେଉଁମାନେ ଆପଣା ଶରୀରକୁ ମାରିଥାନ୍ତି, ଯେଉଁମାନେ ଆପଣା ଶରୀରକୁ ମାରିଥାନ୍ତି, ଶରୀର କହିଲେ କ'ଣ? ଶରୀରର ଅଭିଳାଷ, ଶରୀରର ସମସ୍ତ କାର୍ଯ୍ୟ, ଶରୀରର ସମସ୍ତ ବିଷୟକୁ ଯେଉଁମାନେ ମାରିଥାନ୍ତି, ଏଇଭଳି ସାଧୁମାନେ କେବଳ ପରମେଶ୍ୱରଙ୍କର ଲୋକଙ୍କର ହଜାଇଥିବା ସେଇ ଦର୍ଶନକୁ ପୁନର୍ବାର ସ୍ମରଣ କରାଇବା ନିମନ୍ତେ ସହାୟକ ହୋଇପାରିବେ ବୋଲି ପରମେଶ୍ୱର କୁହନ୍ତି। କେତେ ମହାନ ବିଷୟ ଅଟେ କହିଲେ ଦେଖିବା। ତା ଅର୍ଥ ଦାନିଏଲ ଆପଣାକୁ ସେ କ'ଣ କରିଥିଲେ? ଆପଣା ଶରୀରକୁ ସେ ମାରିଥିଲେ। ତାହେଲେ ଦାନିଏଲ ମାଂସରେ ବାସ କରୁନଥିଲେ, ମାଂସ ଦେହରେ ସେ ନଥିଲେ। ସେ କେଉଁଠିରେ ବାସ କରୁଥିଲେ? ଆତ୍ମାରେ ବାସ କରୁଥିଲେ କି ନାହିଁ? ତ ଯଦି ଆମେମାନେ ଶରୀରର ସମସ୍ତ ବିଷୟକୁ ଆମେମାନେ ଦୂରେଇ ଦେବା, ଶରୀର ବିଳାସ, ଶରୀରର ସମସ୍ତ କାର୍ଯ୍ୟ, ଶରୀର ଉପରେ ପ୍ରାଧାନ୍ୟ ନ ଦେଇ ଆମମାନେ ଆତ୍ମାରେ ଈଶ୍ୱରଙ୍କ ଉପରେ ପ୍ରାଧାନ୍ୟ ଦେବା। ତାହେଲେ ପରମେଶ୍ୱର କହୁଛନ୍ତି, ଆମେମାନେ ଯେଉଁମାନେ ଦର୍ଶନକୁ ହଜେଇ ଦେଇଛନ୍ତି, ଯେଉଁମାନେ ଦର୍ଶନକୁ ଆଜି ହରାଇଛନ୍ତି, ଆମେ ସେମାନଙ୍କ ଦର୍ଶନକୁ ଆମେ ନୂତନ ସ୍ମରଣ କରାଇ ସେମାନଙ୍କର ଆମେ ସହାୟକ ହୋଇପାରିବା ବୋଲି ପରମେଶ୍ୱର କୁହନ୍ତି। କେତେ ବଡ଼ ଗିଫ୍ଟ, କେତେ ବଡ଼ ବିଷୟ ଅଟେ, ଛୋଟ ବିଷୟ ନୁହେଁ। ଜଣେ ପାପ, ଜଣେ ପ୍ରଭୁ ନିକଟରୁ ଆସି ଫେରି ଯାଇଥିବ, ପଛକୁ ଚାଲି ଯାଇଥିବ, ସେମାନଙ୍କୁ ଆମେ ଆଣିପାରିବା। ପ୍ରଭୁ ଅଧିକାର ଦେବା ଆଣିବା ପାଇଁ। ସେମାନେ ପୁନର୍ବାର ଜୀବିତ କରିପାରିବା, ସେମାନଙ୍କ ମଧ୍ୟରେ ସଞ୍ଜୀବନୀ ଭରିପାରିବା। ସେତେ ବଡ଼ ଶକ୍ତି, ପାୱାର ପରମେଶ୍ୱର ଦେବେ ଯଦି ଆମେ ଏ ଶରୀରକୁ ମାରିବା। ଶାରୀରିକର ଅଭିଳାଷ, ଶରୀର ଯାହା ଯାହା ଚାହୁଁଛି, ଶରୀର ଯାହା ଆଗ୍ରହ କରୁଛି, ଶରୀର ଯାହା ଯୋଜନା କରୁଛି, ଏ ସମସ୍ତ ବିଷୟକୁ ଆମେ କ'ଣ କରିବା? ମାରିବା। ତ ପରମେଶ୍ୱର ସମସ୍ତ ବିଷୟ ଆମମାନଙ୍କୁ ପ୍ରଦାନ କରିବେ। ହେଲା ତ, ଯାହା ଆଜି ଆତ୍ମିକ ସଂସାରକୁ ଧମକ ଦେଉଛି, ଯାହା ଆଜି ଆତ୍ମିକ ସଂସାରକୁ ଧମକ ଦେଉଛି, ସେମାନେ ହିଁ କେବଳ ଏହି ଆତ୍ମିକ ବିପତ୍ତିରୁ ଓହରାଇ ଆଣିପାରିବେ। ଯାହା ଆଜି ଆତ୍ମିକ ସଂସାରକୁ ଧମକ ଦେଉଛି, ସେମାନେ ହିଁ କେବଳ ଏହି ଆତ୍ମିକ ବିପତ୍ତିରୁ ଓହରାଇ ଆଣିପାରିବେ, ସେଇମାନେ କେବଳ। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଯେହେତୁ ପରମେଶ୍ୱର ଆମମାନଙ୍କୁ ଅଧିକାର ସାମର୍ଥ୍ୟ ଦେଇଛନ୍ତି, ରାଜାକୁ ଦର୍ଶନ ଦେଲେ, ରାଜାଙ୍କୁ ସମସ୍ତ ବିଷୟ ଅଧିକାର ଦେଲେ, ପରମେଶ୍ୱର ଦେଲେ। ଆମେ ଦାନିଏଲ ପୁସ୍ତକ 2 ଅଧ୍ୟାୟର ଆମେ ଦେଖୁଛେ, ତାର 37 ପଦ ଏବଂ 38 ପଦରେ ଆମେ ଧ୍ୟାନ କରୁଛେ। କ'ଣ ପରମେଶ୍ୱର ତାଙ୍କୁ କ'ଣ କଲେ? ସବୁ ଅଧିକାର ଦେଲେ, କ୍ଷମତା ଦେଲେ, ରାଜ୍ୟ ଦେଲେ, ହଁ, ମହିମା, ସାମର୍ଥ୍ୟ, ସମସ୍ତ ବିଷୟ ଦେଲେ। କିନ୍ତୁ ସେ ସମସ୍ତ ବିଷୟକୁ ସେ ହରାଇଲା। ବୁଝିପାରିଲେ କି ନାହିଁ? ତ ଯେ ଆଜି ଆମେମାନେ ପରମେଶ୍ୱର ନିକଟରେ, ଆମମାନଙ୍କୁ ପରମେଶ୍ୱର ଆଜି ମନୋନୀତ କରିଛନ୍ତି, ଆଜି ସେ ଆମମାନଙ୍କୁ ତାହାଙ୍କ ନିକଟକୁ ଆଣିଛନ୍ତି, ତାହାର କିଛି ଯୋଜନା ଅଛି। ସେ ଆଜି ମଧ୍ୟ ଆମମାନଙ୍କୁ ସାମର୍ଥ୍ୟ ଦେବେ। ସେ ଆମମାନଙ୍କୁ କହିଛନ୍ତି, ସାମର୍ଥ୍ୟ ଦେଇଛନ୍ତି, କ୍ଷମତା ଦେଇଛନ୍ତି, ବଳ, ମହିମା, ପ୍ରତାପର ପ୍ରତିଜ୍ଞା, ରାଜ୍ୟ, ଏ ସମସ୍ତ ବିଷୟ ପରମେଶ୍ୱର ଦେଇଛନ୍ତି। ଆମେମାନେ ସମସ୍ତେ ସ୍ୱର୍ଗୀୟ ଆହ୍ୱାନ ବ୍ୟକ୍ତି ଅଟୁ। ଆମେ ସେଇ ବାବିଲ ରାଜାର ସ୍ୱପ୍ନଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଆମର ସ୍ୱର୍ଗୀୟ ଦର୍ଶନ, ପରମେଶ୍ୱର କୁହନ୍ତି। ତ ଆମେମାନେ ପରମେଶ୍ୱର ନିକଟରେ ନିଜ ଜୀବନ ସମର୍ପଣ କରିବା। ପ୍ରଭୁ ସଦାସର୍ବଦା ଆମେମାନେ କ'ଣ କରିବା? ଶରୀରର ଅଭିଳାଷ, ଶରୀର ଚାହୁଁଥିବା ସମସ୍ତ ବିଷୟକୁ ଆମେମାନେ ମାରି ଆମେ ପ୍ରଭୁଙ୍କ ଆତ୍ମାରେ ଆମେ କ'ଣ ହେବା? ଜୀବିତ ରହିବା, ପ୍ରଭୁଙ୍କ ପାଖେ ଲାଗି ରହିବା। ଆଉ ପରମେଶ୍ୱର କୁହନ୍ତି, ଯେଉଁମାନେ ନିଜ ଶରୀରକୁ ମାରନ୍ତି, ସେମାନେ ହିଁ କେବଳ ଏ ସମସ୍ତ ବିଷୟ କରିପାରିବେ, ଏ ସମସ୍ତ ଅଧିକାରର ଅଧିକାରୀ ହେଇପାରିବେ। ପରମେଶ୍ୱରଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଏହି ସମସ୍ତ ଅଧିକାର ଆମମାନଙ୍କୁ ପ୍ରଦାନ କରନ୍ତୁ। ଏହି ଶାରୀରିକ ସମସ୍ତ ବିଳାସ, ସମସ୍ତ ଶରୀର ସମସ୍ତ ଯୋଜନା, ସମସ୍ତ ଅଧିକାର, ସମସ୍ତ ବିଷୟକୁ ପରମେଶ୍ୱର ମାରି ଯେ ପ୍ରକାର ଆମେ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ଇଚ୍ଛା ହିସାବରେ ଚାଲିବା ପାଇଁ ପରମେଶ୍ୱରମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରିବା ଆବଶ୍ୟକ, ସାହାଯ୍ୟ କରିବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କ ଦର୍ଶନକୁ ନୂତନ କରିବା ପାଇଁ ପରମେଶ୍ୱର ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ।